ନମସ୍କାର। ବିଜେଡିର ଦୁଇ ଜଣ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯିବା ପରେ ଜୋର ଧରିଛି ରାଜ୍ୟ ରାଜନୀତି। ମୁଖ୍ୟତଃ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ତାହାର ସ୍ପଷ୍ଟ ସୂଚନା ମିଳୁନଥିବା ବେଳେ ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ଅରବିନ୍ଦ। ସେ କହିଛନ୍ତି ଯେ ଭୁଲ ଭୁଲେୟା କାହାଣୀ ନ କହି ଦିଅନ୍ତୁ ଅଭିଯୋଗର ପ୍ରମାଣ। ଯେହେତୁ ଦଳ ଆଣିଛି ଅଭିଯୋଗ, ସେଥିପାଇଁ ଦଳ ହିଁ ଦେବ ପ୍ରମାଣ। ସନାତନ ମହାକୁଡ଼ ଜଣେ ବରିଷ୍ଠ ନେତା, ମୋର ତାଙ୍କ ସହ ଦେଖା ହୋଇଥାଏ କେବଳ ବିଧାନସଭାରେ। ଅଲଗା ଦଳକୁ ଯିବା କଥା ଭାବିନି, କାରଣ 2029 ପର୍ଯ୍ୟନ୍ତ ରହିବି ପାଟକୁରା ବିଧାୟକ। ବିକାଶ ପାଇଁ କାର୍ଯ୍ୟ କରିବି ମୋ ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ଦୁଇ ବିଧାୟକଙ୍କ ନିଲମ୍ବନକୁ ନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଥିଲେ ଯେ ଚାଲିଥିଲା ମିଡ୍ ଡେ ଅପରେସନ, ଷଡ଼ଯନ୍ତ୍ରରେ ସାମିଲ ଥିଲେ ନିଲମ୍ବିତ ବିଧାୟକ ଦୁହେଁ। କାରସାଦି ଧରାପଡ଼ିଯିବାରୁ ନିଆଯାଇଛି ଏଭଳି ପଦକ୍ଷେପ।
ମୁଁ ବାରମ୍ବାର କହି ରଖିଛି କି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଥିକୁ ଟାଣନ୍ତୁ ନାହିଁ। ସେ ବିଜୁ ଜନତା ଦଳରେ ନାହାନ୍ତି, ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ସେ ତାଙ୍କ କାମ ସେ କରୁଛନ୍ତି। ମୁଁ ବି ବୁଝିପାରୁନି ଅଯଥା ତାଙ୍କୁ ଭିଡ଼ି ଆଣିବା ଏଇ ଇସ୍ୟୁରେ କ'ଣ ଦରକାର, ମୁଁ ଜାଣିପାରୁନି। ଆଉ କଥା ରହିଲା ମିଡ୍ ଡେ ଅପରେସନ୍, ସେ ବିଷୟରେ ପ୍ରଥମ ପ୍ରଶ୍ନର ଉତ୍ତର ଦେବି ସନାତନ ମହାକୁଡ଼ ମହୋଦୟଙ୍କ ବିଷୟରେ। ତାଙ୍କ ସହିତ ମୁଁ ବିଧାନସଭାରେ ଯେତିକି ଲବିରେ ଯେତେବେଳେ ଦେଖାହୁଏ, ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ନମସ୍କାର କରେ, କିନ୍ତୁ ତାଙ୍କ ସହିତ କେବେ କୌଣସି ବସିକି ମଧ୍ୟ ଆଲୋଚନା କରିନାହିଁ। ବିଧାନସଭାରେ ଯେଉଁମାନେ ଆମେ ବସୁ, ସନାତନ ବାବୁଙ୍କ ସହିତ ମୁଁ କେବେ ବସିକି କୌଣସି କଥାବାର୍ତ୍ତା ବି ହେଇନି। ଭେଟାଭେଟି ହେଲେ ନମସ୍କାର କରେ, ତାଙ୍କ ସହିତ ମୁଁ କେବେ ବି କଥା ହେଇନି। ଆଉ ଷଡ଼ଯନ୍ତ୍ର ତ ଏଇଟା ଆଶ୍ଚର୍ଯ୍ୟ କଥା, କାରଣ ଆପଣ ଯଦି ଦେଖିବେ ପରଦିନ ସନ୍ଧ୍ୟାବେଳେ ଯେଉଁ କଥାଟା ଘଟଣାଟି ଘଟିଲା, ପ୍ରଥମ କହିଲେ ବିଶ୍ୱାସଘାତକତା କହିଥିଲେ, ତାପରେ ଆଣିଲେ କରପସନ୍, ଦୁର୍ନୀତି କଥା କହିଲେ, କେତେବେଳେ କହୁଛନ୍ତି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଏଭଳି ଅନେକ। ଆଜି କହୁଛନ୍ତି ଯେ ଗୋଟେ ମିଡ୍ ଡେ ଅପରେସନ୍ କ'ଣ। ସନାତନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆମେ ଗୋଟିଏ ଦଳର ବିଧାୟକ ଭାବେ ଆମେ ବିଧାନସଭାକୁ ଯାଇଛୁ ବିଜୁ ଜନତା ଦଳ ତରଫରୁ, କିନ୍ତୁ ତାଙ୍କ ସହିତ ମୁଁ ଅନ୍ୟ ସମୟରେ କୌଣସି ସମୟରେ ବି କେବେ କଥାବାର୍ତ୍ତା କରିନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ।
ଆଜି ଆପଣମାନେ ଜାଣିଛନ୍ତି, ଆମର ଆଗରୁ ନିଷ୍ପତ୍ତି ହେଇଥିଲା ଲକ୍ଷ୍ମୀ ବସ୍ କେବଳ ଚାଲିବ ପଞ୍ଚାୟତରୁ ବ୍ଲକ, ଏବଂ ସେଇ ଅନୁସାରେ 3 ବର୍ଷ ହେଲା ଚାଲୁଛି, କେଉଁଠି ଅଧିକା ଡେଭିଏସନ୍ ହେଇନି। କିନ୍ତୁ ହୁଦସ୍ତ ଜଗତସିଂହପୁର ଆଗେ ଜିଲ୍ଲା ଆରମ୍ଭ କଲା ଯେ ବ୍ଲକକୁ ଆସିବାର, ବ୍ଲକରୁ ଆସିଲା ଜିଲ୍ଲାକୁ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକରେ ଆରମ୍ଭ କଲା। ଆମେ ୟାକୁ ପ୍ରତିବାଦ କଲୁ ଏବଂ ଏହି ପ୍ରତିବାଦ ବର୍ତ୍ତମାନ ଏତେ ଜୋର ହେଲା, ସମସ୍ତେ ବନ୍ଦ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜଗତସିଂହପୁର ବନ୍ଦ କରିନି। ଜଗତସିଂହପୁର ଯେହେତୁ ବନ୍ଦ କରିନି, ଆମେ ସମସ୍ତେ ଆଜି ନିଷ୍ପତ୍ତି ଗ୍ରହଣ କଲୁ, ଯଦି ଏ 2-3 ଦିନ ଭିତରେ ଆକୁ ନିଷ୍ପତ୍ତି ନ କରନ୍ତି, 24 ତାରିଖ, 23 ତାରିଖ ହେଉଛି ଲାଷ୍ଟ ଡେଟ୍ ଶୁକ୍ରବାର, 24 ତାରିଖ ଦିନ ସାରା ଓଡ଼ିଶାରେ ଏପଟେ ଯେତେ ବସ୍ ଚାଲୁଛି କଟକ ବସଷ୍ଟାଣ୍ଡ ବ୍ଲକ୍ ରହିବ, କଟକକୁ କୌଣସି ବସ୍ ଆସିବନି, ଓଡ଼ିଶାର ପୁରା ବନ୍ଦ ରହିବ ଏବଂ ସେଠି ପ୍ରତିବାଦ କରିବୁ। ତାପରେ ଯଦି ନହେଲା ସାରା ଓଡ଼ିଶାର ବସ୍ ଧର୍ମଘଟ ହେବ।
ବିଜେଡି ନେତାଙ୍କ ନିଲମ୍ବିତ ନେଇ ବିସ୍ଫୋରକ ପ୍ରତିକ୍ରିୟା ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ବିଜେଡିର ବହୁ ଜଣଙ୍କ ମନରେ ଥିଲା କ୍ଷୋଭ। ଭାଜପା ଭାଙ୍ଗିବା ପାଇଁ ଚାହୁଁନି, ବିଜେଡି ଆପଣା ଛାଏଁ ଭାଙ୍ଗୁଛି। ଭାଜପା ଚାହିଁଥିଲେ କେବେଠାରୁ ଭାଙ୍ଗି ସାରନ୍ତାଣି ବିଜେଡି, କିନ୍ତୁ ଯାହା ଚାଲିଛି ମୋତେ ଦୁଃଖ ଲାଗୁଛି। ବିଜେଡି କାହିଁକି ତାର ଭାଡ଼ିକୁ ଫାଙ୍କା କରୁଛି ତାର କାରଣ ସେ ହିଁ ଜାଣିଥିବେ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର।
ଯେଉଁ ସେଗ୍ରିଗେଟ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଛି ଯେ ଅରବିନ୍ଦ ମହାପାତ୍ର ଅଲଗା, ସନାତନ ମହାକୁଡ଼ ଅଲଗା, ଏଇଟା ଭୁଲ। ଗୋଟେ ଲାର୍ଜର କନସ୍ପିରେସି ଗୋଟେ କରାଯାଇଥିଲା, ଯେଉଁ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମାନନୀୟ ଶ୍ରୀ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର।
ଟିକସ ଫାଙ୍କି ଓ ବେଆଇନ ଅର୍ଥ କାରବାର ଅଭିଯୋଗରେ ଗତକାଲି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କ ସମେତ ବହୁ ଠିକାଦାର ଓ ବାଲି ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଏକକାଳୀନ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ସମୟରେ ଜଣେ ବ୍ୟବସାୟୀଙ୍କ ଘରୁ ଜବତ ହୋଇଛି ଆଲମିରା ଭର୍ତ୍ତି ଟଙ୍କା, ଯାହାର ମୂଲ୍ୟ 50 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କରାଯାଉଛି ଅନୁମାନ।
ଘଟଣାକୁ ନେଇ ଚାରିଆଡ଼େ ଲାଗି ରହିଛି ଚର୍ଚ୍ଚା। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀ ଓ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ଘର, ଆସିକାର ବାଲି ବ୍ୟବସାୟୀ ଭଗବାନ ସାହୁ, ବ୍ରହ୍ମପୁର କନିଷର ସୁନୀଲ ପାତ୍ର, ସୁଭାଶିଷ ସାହୁ ଓରଫ ବଣ୍ଟି, ଲାଞ୍ଜିପଲ୍ଲୀ ଉମନଗର ଅଞ୍ଚଳର ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ଘରେ କରାଯାଉଛି ଚଢ଼ାଉ। ସେହିପରି ଏହି କ୍ରାଇମ୍ ସିଣ୍ଡିକେଟ୍ ଲିଙ୍କରେ ବ୍ରହ୍ମପୁର ସ୍ଥିତ ସନ୍ତୋଷ ଦଳେଇଙ୍କ ଘରେ ମଧ୍ୟ କରାଯାଇଛି ଯାଞ୍ଚ। ତେବେ ଶେରଗଡ଼ର ହୃଷିକେଶ ଓ ତାଙ୍କ ପୁଅ ସଚିନ ଠିକାଦାର ହୋଇଥିବା ବେଳେ ଅନ୍ୟମାନେ ବାଲି ବ୍ୟବସାୟରେ ଅଛନ୍ତି ସମ୍ପୃକ୍ତ। ଆଲମିରା ଭର୍ତ୍ତି ଟଙ୍କା ଜବତ ହୋଇଥିବା ଘର କାହାର ସ୍ପଷ୍ଟ ହୋଇନଥିବା ବେଳେ ଏହା ଏମାନଙ୍କ ସହଯୋଗୀଙ୍କ ଘର ବୋଲି ମିଳିଛି ସୂଚନା। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଓ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ନୂତନ ପାଠ୍ୟପୁସ୍ତକ କରାଯିବ ପ୍ରଚଳନ। ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ହେବ ଆଧାରିତ। ରାଜ୍ୟର 1,67,000 ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ଦିଆଯିବ ପ୍ରଶିକ୍ଷଣ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ କରାଯିବ ସୁଦୃଢ଼, ଯାହାଦ୍ୱାରା ଶକ୍ତ ହେବ ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ। ସେହିପରି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ କରାଯିବ 10 ଦିନିଆ ବ୍ୟାଗ୍ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ଦିଆଯିବ ସ୍ୱତନ୍ତ୍ର ଦୃଷ୍ଟି। ଏଥିସହ ପ୍ରାଥମିକ ସ୍ତରରେ ପିଲାଙ୍କ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ପାଇଁ କରାଯିବ ନିପୁଣ ଓଡ଼ିଶା ଲକ୍ଷ୍ୟ ହାସଲ।
2020କୁ ଆମେ ବର୍ତ୍ତମାନ ଓଡ଼ିଶାରେ ଆମେ ଲାଗୁ କରୁଛେ ଏବଂ ତା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ ହେଇସାରିଛି। ସେଥିରେ ଆମେ ବର୍ତ୍ତମାନ NCERTକୁ ଆଧାର କରି ବର୍ତ୍ତମାନ ରାଜ୍ୟରେ ପ୍ରାୟ 55ଟି ବହି ବି ପ୍ରସ୍ତୁତ ହେଇସାରିଛି। ସେଥିରେ ପୁଣି ଆହୁରି ବି ଆମେ ଯେମିତିକି କଳା ଶିକ୍ଷକ ବହି ହେଉ, ଶାରୀରିକ ସୁସ୍ଥତା ବହି ହେଉ, ଭୋକେସନାଲର ବହି ହେଉ, ଏସବୁ ବି ଆମେ ପ୍ରସ୍ତୁତ କରିଛେ।
ପଶ୍ଚିମବଙ୍ଗର ମାଲଦାରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ରେଳକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଳଟି ପଶ୍ଚିମବଙ୍ଗର ହାୱଡ଼ା ଏବଂ ଆସାମର ଗୁଆହାଟୀ ମଧ୍ୟରେ ଚାଲିବ। ଏଥିପାଇଁ ପୂର୍ବରୁ 17 ଘଣ୍ଟା ଲାଗୁଥିବା ବେଳେ ଏବେ ଏହି 958 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଲାଗିବ ମାତ୍ର 14 ଘଣ୍ଟା ସମୟ। ଏହି ରେଳରେ ରହିବ ମୋଟ 16ଟି କୋଚ୍, ଯେଉଁଥିରେ 11 ତୃତୀୟ ଏସି, 4 ଦ୍ୱିତୀୟ ଏସି ଏବଂ ଗୋଟିଏ ପ୍ରଥମ ଏସି କୋଚ୍ ଅନ୍ତର୍ଭୁକ୍ତ। ଏକ ଅସାଧାରଣ ଏବଂ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇ ଇରାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ 800ରୁ ଅଧିକ ରାଜନୈତିକ କଏଦୀଙ୍କ ମୃତ୍ୟୁଦଣ୍ଡକୁ ବାତିଲ କରିଛି ଇରାନ ଏବଂ ସେହି ନିଷ୍ପତ୍ତିକୁ ବହୁତ ସମ୍ମାନ କରନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ କିଛିଦିନ ପୂର୍ବରୁ ଇରାନକୁ କଠୋର ଚେତାବନୀ ଦେଉଥିଲେ ଟ୍ରମ୍ପ। ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଥିବା ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଦେଇଛନ୍ତି ଏହି ବିବୃତ୍ତି। ଶୁକ୍ରବାର ଫ୍ଲୋରିଡାରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି ଯେ ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଅନେକ ଶାନ୍ତି ଚୁକ୍ତିନାମା କରିଛି ଆମେରିକା। ସେ ଦାବି କରିଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ତାଙ୍କୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷ ରୋକିବା ପାଇଁ ଦେଇଛନ୍ତି ଶ୍ରେୟ। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ହେଉଛି ଅନୁଭୂତ। ଆଜି ସକାଳ 5:30 ସୁଦ୍ଧା ସବୁଠୁ ଥଣ୍ଡା ସହର ପାଲଟିଥିଲା ଝାରସୁଗୁଡ଼ା। ଝାରସୁଗୁଡ଼ାରେ 6.8 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ସେହିପରି କେନ୍ଦୁଝରରେ 9.4 ଡିଗ୍ରୀ, ଚାନ୍ଦବାଲିରେ 12.2, ପାରାଦୀପରେ 12.4 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ପାରଦ ରହିଛି 12.4 ଡିଗ୍ରୀ ସେଲସିୟସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।